ପୁଣି ଖୋଜା ପଡ଼ିଲେ ଅଲୋଡ଼ା ନେତା। ବିଧାୟକଙ୍କୁ ନିଲମ୍ବିତ କରି ଏବେ ନବୀନ ଖୋଜୁଛନ୍ତି ନେତା। ଅଗଳରେ ପଡ଼ି ଏବେ ବାଉଳି ହେଉଛନ୍ତି ନବୀନ। ଅଲୋଡ଼ା ନେତାଙ୍କୁ ଆଣି ଟ୍ରେନିଂ ଦେଉଛନ୍ତି ବିଜେଡି ସୁପ୍ରିମୋ। ରାଜ୍ୟସଭା ନିର୍ବାଚନ ରାଜ୍ୟ ରାଜନୀତିର ସମୀକରଣକୁ ଓଲଟପାଲଟ କରିଦେଇଛି। ବିଧାୟକଙ୍କୁ ନିଲମ୍ବିତ କରି ବିକଳ୍ପ ଖୋଜା ଅଭିଯାନ ଆରମ୍ଭ କରିଛନ୍ତି ବିଜେଡି ସୁପ୍ରିମୋ। ଏସବୁ ଭିତରେ ଜେନା ଦମ୍ପତି ବିଜେଡି ସଂଗଠନକୁ ଆଉଟ୍ ହେବା ପରେ ଦୋହଲି ଯାଇଛି ବାଲେଶ୍ୱର ଗଡ଼। ଏହା ସତ୍ତ୍ୱେ ବି ନୂଆ ନେତୃତ୍ୱ ସୃଷ୍ଟି କରିବା ମୁଡ୍ରେ ନାହାନ୍ତି ନବୀନ। ଘର ସଜାଡ଼ିବାକୁ ଏବେ ଅଲୋଡ଼ା ନେତାଙ୍କୁ ଆଦର ନେବାକୁ ଭାରି ଉତ୍ସାହିତ ବିଜେଡି ଶିବିର। ରାଜ୍ୟସଭା ନିର୍ବାଚନ ପରେ ବିଧାୟକଙ୍କୁ ନିଲମ୍ବନ କରିବା ବିଜେଡିକୁ ବ୍ୟାକଫୁଟକୁ ଠେଲି ଦେଇଛି। ଏକାଧିକ ସ୍ଥାନରେ ଦେଖିବାକୁ ମିଳିଛି ନେତୃତ୍ୱ ସଙ୍କଟ। ହେଲେ ନୂଆ ନେତୃତ୍ୱ ସୃଷ୍ଟି ପାଇଁ ସାହସ ଜୁଟାଇ ପାରୁନାହାନ୍ତି ବିଜେଡି ସୁପ୍ରିମୋ। ତେଣୁ ଅଲୋଡ଼ା ଦଳ ବିରୋଧୀ ନେତାଙ୍କୁ ପୁଣି ଖୋଜିଲେଣି ନବୀନ। ସାମ୍ପ୍ରତିକ ରାଜନୀତିକ ସ୍ଥିତି ନବୀନଙ୍କୁ ଏଥିପାଇଁ ବାଧ୍ୟ କରୁଛି। ଏହି କ୍ରମରେ ବାଲେଶ୍ୱରରୁ ବିକଳ୍ପ ଖୋଜା ଅଭିଯାନରେ ବାହାରିଛି ବିଜେଡି। ତେବେ ସୂଚନା ଅନୁସାରେ ବାଲେଶ୍ୱରର ଦୁଇ ପୁରୁଖା ନେତା ରଘୁ ମହାନ୍ତି ଓ ଜୀବନ ପ୍ରଦୀପ ଦାସ ବୁଧବାର ପୁରୁଣା ଘରକୁ ବାହୁଡ଼ିବେ। ନବୀନ ନିବାସରେ ଫୁଙ୍କିବେ ଶଙ୍ଖ। ନବୀନ ନିଜ ସୁବିଧାବାଦ ରାଜନୀତି ପାଇଁ ଅତୀତରେ ଅନେକ ନେତାଙ୍କୁ ଦଳରୁ ଦୂରାଇ ଦେଇଛନ୍ତି, ସହଯୋଗୀଙ୍କୁ ପ୍ରତିଦ୍ୱନ୍ଦ୍ୱୀ ସଜାଇଛନ୍ତି। ଏମିତିକି ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି ବୋହୂ ବର୍ଷାସେନୀ ମାମଲାରେ ବିବାଦୀୟ ହେବା ପରେ ଟାଣୁଆ ନେତା ରଘୁ ମହାନ୍ତିଙ୍କୁ ଦଳରେ କୋଣଠେସା କରି ଟିକେଟରୁ ବଞ୍ଚିତ କରିଥିଲେ ନବୀନ। 2019ରେ ରଘୁ ମହାନ୍ତି ଦଳ ଛାଡ଼ି ବିଜେପିରୁ ଲଢ଼ି ପରାଜିତ ହୋଇଥିଲେ। ବିଜେପିରେ ସମଦଶା ଭୋଗିବା ପରେ ରାଜନୀତିକ ଦୃଶ୍ୟପଟରୁ ହଜିଯାଇଥିଲେ ରଘୁ। ଏବେ ବାଲେଶ୍ୱରରେ ସଂଗଠନକୁ ବଞ୍ଚାଇବାକୁ ଉପାୟ ଶୂନ୍ୟ ହୋଇ ରଘୁଙ୍କ ରାଜନୀତିକ କମବ୍ୟାକ୍ କରିବାକୁ ଚାହୁଁଛନ୍ତି ନବୀନ। ସେହିଭଳି ଦଳ ବିରୋଧର ଟ୍ୟାଗ୍ ଲଗାଇ ନିଲମ୍ବିତ କରିଥିବା ଜୀବନ ପ୍ରଦୀପ ଦାସଙ୍କୁ ମଧ୍ୟ ଏବେ କୋଳେଇ ନେବାକୁ ଭାରି ବ୍ୟଗ୍ର ବିଜେଡି କ୍ୟାମ୍ପ। ଦଳର ଆବଶ୍ୟକତା ପାଇଁ ଏବେ ଅଲୋଡ଼ାଙ୍କୁ ଖୋଜୁଛି ବିଜେଡି। ହେଲେ ପ୍ରଶ୍ନ ଉଠୁଛି, ସୁବିଧାବାଦ ରାଜନୀତି କରୁଥିବା ନବୀନ ପୁରୁଣା ପାଠର ପୁନରାବୃତ୍ତି କରିବେନି ତ? ତାହା ଏବେ ବଡ଼ ପ୍ରଶ୍ନ। Bureau report, Doorbarta news.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.